ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ। ରଥଯାତ୍ରା ପରବର୍ତ୍ତୀ ସମୟରେ ଯଦିଓ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା ମାତ୍ର 14 ଘଡ଼ି ଶ୍ରୀମନ୍ଦିରକୁ। ଏଇ ଜନ୍ମବେଦୀକୁ ମହାପ୍ରଭୁ ଆଜି ଫେରି ଆସୁଛନ୍ତି। ସର୍ବବେଦୀକୁ ତ୍ୟାଗ କରିଦେଇଛନ୍ତି, ନବଭ୍ରାତା ସିନ୍ଧୁ ରାଜଦେମାକୁ ତ୍ୟାଗ କରିଦେଇଛନ୍ତି ଏବଂ ସକଳ ଐଶ୍ୱର୍ଯ୍ୟ ଭୋଗକୁ ତ୍ୟାଗ କରି ମହାପ୍ରଭୁ ଆଜି ବାହାରି ଆସିଛନ୍ତି ଆମ ଭଳି ପାମର ମାନଙ୍କ ପାଖକୁ, ଆମ ଭଳି ପତିତ ମାନଙ୍କ ପାଖକୁ, ଆମ ଭଳି ପାପୀ ମାନଙ୍କ ପାଖକୁ। ପାପୀ ତା ହୃଦୟ ଚନ୍ଦନରେ ବସତି କରେ। ମହାପ୍ରଭୁଙ୍କ ପାଇଁ ପାପି ହଉଛି ଚନ୍ଦନ। ଆପଣମାନେ ବିଶ୍ୱାସ କରିବେନି, ଆପଣ ପାଣ୍ଡୁରଙ୍ଗାକୁ ଯାଆନ୍ତୁ, ଯେଉଁଠାରେ ମହାପ୍ରଭୁଙ୍କର ତିଳକ ଲଗା ହଉଛି, ସେ ତିଳକରେ ଯୋଉ ଭକ୍ତ ମାନଙ୍କର ପଦରେଣୁ ପଡିଥାଏ, ସେ ପଦରେଣୁକୁ ଏକତ୍ର କରି ସେଇ ପଦରେଣୁକୁ ମଧ୍ୟରେ ଲଗାନ୍ତି ଭଗବାନ। ଭଗବାନ ସବୁବେଳେ ଭକ୍ତର ଦାସାନୁଦାସ। ଯିଏ ମତେ କରିଥାଏ ଆସ, ମୁଁ ତାର କରେ ସର୍ବନାଶ। ମହାପ୍ରଭୁ କହନ୍ତି ଯେ ଯିଏ ମତେ ଆଶା କରିଥାଏ, ଯିଏ ମୋ ପାଖରେ ବସିଥାଏ, ଯିଏ ମୋ ପାଖରେ ରସିଥାଏ, ଯିଏ ମୋ ପାଖରେ ବସିଥାଏ, ତାକୁ ମୁଁ ଅନ୍ୟ ସୁଖ ଦିଏ ନାହିଁ। କାହିଁକି ନା ତୁମେ ହିଁ ହଉଛ ମୋର, ମୁଁ ହଉଛି ତମର। ପ୍ରଭୁ, ଆପଣଙ୍କୁ ତ ଦେଖିବା ପାଇଁ ଜଗତବାସୀ ଆସୁଛନ୍ତି, ମୁଁ ବା ଆପଣଙ୍କୁ କଣ ବା ଦେଖିବି? କିନ୍ତୁ ମୁଁ ଏତିକି ଜାଣିଛି ପ୍ରଭୁ, ଆପଣଙ୍କୁ ଦେଖିଦେଲେ ମୁଁ ଜଗତବାସୀକୁ ଦେଖିବା ଦରକାର ନାହିଁ। ଆପଣ ହିଁ ହଉଛନ୍ତି ଜଗତ। 84 ଲକ୍ଷ ଯୋନି ତାପରୁ ଆପଣ ମୁକ୍ତି ଦିଅନ୍ତି। ଆପଣଙ୍କର ଲୋମ କୂପରେ 14 ବ୍ରହ୍ମାଣ୍ଡର ଲୋକମାନେ ବିରାଜମାନ କରିଛନ୍ତି। ସତ୍ୟ ଲୋକ, ଜ୍ଞାନ ଲୋକ, ତପ ଲୋକ, ମହର ଲୋକ, ଭୁବର ଲୋକ, ଆନନ୍ଦ ଲୋକ, ଭୂ ଲୋକ, ଅତଳ,
ଦେଖନ୍ତୁ ତାଳଚେର ଟାଉନ ରଥଯାତ୍ରା।
ତଳାତଳ, ରସାତଳ, ମହାତଳ, ପାତାଳ, ବ୍ରହ୍ମାଣ୍ଡ ଯାକର ସମସ୍ତ ମୁନିଜନ ଆପଣଙ୍କର କିଙ୍କର।
ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ପ୍ରଭୁଙ୍କ ରଥଯାତ୍ରା।
ଆପଣଙ୍କ ପାଖରେ କୃତାଞ୍ଜଳି ପୁଟ ମୁଦ୍ରାରେ ସର୍ବଦା ଉପସ୍ଥିତ ରହିଥାନ୍ତି। ଯହିଁ ବ୍ରହ୍ମା ଇନ୍ଦ୍ର ଆପଣଙ୍କ ସମ୍ମୁଖରେ କୃତାଞ୍ଜଳି ପୁଟ ମୁଦ୍ରାରେ ସାମାନ୍ୟ ଟିକେ ଆଉ ଖାଦ୍ୟ ଗ୍ରହଣ ପାଇଁ ବା ଅବଢା ପାଇବା ପାଇଁ ଆପଣଙ୍କ ପାଇଁ ଯେଭଳି ଆଜି ପାପୀମାନେ, ଏ ଭକ୍ତ ଜନମାନେ ହାତ ପତେଇକି ରହିଛନ୍ତି, ଠିକ ସେଇଭଳି ଭାବରେ ଆପଣଙ୍କର ଜଗମୋହନରେ ବ୍ରହ୍ମା ଏବଂ ଇନ୍ଦ୍ର, ବ୍ରହ୍ମା ଏବଂ ରୁଦ୍ର ଉଭୟ କୃତାଞ୍ଜଳି ପୁଟ ମୁଦ୍ରାରେ ଆପଣଙ୍କୁ ଟିକେ ଅବଢା ମାଗୁଛନ୍ତି, ଯାହାକୁ କି ସ୍ୱୟଂ ରନ୍ଦନ କରିଛନ୍ତି ସିନ୍ଧୁ ରାଜଦେମା। ଯାହା ଐଶ୍ୱର୍ଯ୍ୟରୁ, ଯାହା କରୁଣାରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ଆପଣ ସେଇ ଶ୍ରୀପତି, ଆପଣ ହଉଛନ୍ତି ସେ ଶ୍ରୀକର, ଆପଣ ହେଉଛନ୍ତି ସେ ଶ୍ରୀଧର। ଆପଣଙ୍କର ସବୁଥିରେ ଶ୍ରୀ ହିଁ ଶ୍ରୀ ଲାଗିଛି। ଆପଣଙ୍କର ସଂସର୍ଗ ଯିଏ ପାଇଛି ସେ ନିଶ୍ଚିତ ଭାବରେ ତାରଣ ପାଇଛି। ଆପଣଙ୍କର ପାଖ ଯିଏ ପାଇଛି ପ୍ରଭୁ, ଆପଣଙ୍କୁ ଯିଏ ଆପଣଙ୍କର ନିମନ୍ତ୍ରିତ ହୋଇଛି ଆପଣଙ୍କର ଭାବରେ, ସେ ଏଇ ସଂସାରରୁ ମୁକ୍ତି ପାଇଯାଇଛି। ଆପଣ ହେଉଛନ୍ତି ସମସ୍ତଙ୍କର ନାଥ। ଆପଣ କୁହନ୍ତି କଣ ଯେ ମତେ ଜାଗା ଟିକେ ଦେଲେ ମୁଁ ଦ୍ୱାରକା ନଗରୀ ତିଆରି କରିବି। ଏ ଶରୀର ମଧ୍ୟ ହେଉଛି ସେଇ ଦ୍ୱାରକା ନଗରୀ। ଆପଣ ହେଉଛନ୍ତି ତାର ଅଧୀଶ୍ୱର। ଆପଣ ହେଉଛନ୍ତି ଆତ୍ମା ରୂପରେ ବିରାଜମାନ କରିଛନ୍ତି। ଆପଣ ଯେତେବେଳେ ଛାଡିକି ଚାଲିଯିବେ, ଯେମିତି ସେଦିନ ଦ୍ୱାରକା ନଗରୀ ଅତଳ ଜଳଧି ମଧ୍ୟରେ ଲୀନ ହେଇଗଲା, ସେମିତି ଏ ଶରୀର ମଧ୍ୟ ଅତଳ ଜଳଧି ମଧ୍ୟରେ ଲୀନ ହେଇଯିବ, ଥଣ୍ଡା ପଡିଯିବ। ତେବେ ଆପଣ ଏଇ ଯୋଉ ଭବସାଗର ରୂପୀ ସଂସାର ମଧ୍ୟରୁ ଆମେ ହଉଛୁ ମୀନ ସ୍ୱରୂପ। ଆମକୁ ତାରଣ କରିବ କିଏ? ଆମକୁ ଉଦ୍ଧାର କରିବ କିଏ? ଆପଣ ହିଁ ଉଦ୍ଧାର କରିବେ, ଆପଣ ହିଁ ତାରଣ କରିବେ, ଆପଣ ହିଁ ଆମକୁ ମୋକ୍ଷ ଦେବେ। ସାଯୁଜ୍ୟ ମୁକ୍ତି ନହେଲା ନାହିଁ, ସାରୁପ୍ୟ ମୁକ୍ତି ନହେଲା ନାହିଁ, ସାମୀପ୍ୟ ମୁକ୍ତି ନହେଲା ନାହିଁ, ସାରୁପ୍ୟ ମୁକ୍ତି ତ ଟିକେ ଦେଇପାରିବେ ମହାପ୍ରଭୁ। ନିଜ ଅଙ୍ଗରେ ସ୍ଥାନ ନଦେଲେ ନାହିଁ, ଆପଣଙ୍କର ଲୋମରେ ନଦେଲେ ନାହିଁ, ଆପଣଙ୍କର ଭାବରେ ନଦେଲେ ନାହିଁ, ଆପଣଙ୍କର ପାଦ ରେଣୁ ଟିକରେ ତ ଆମକୁ ଜାଗା ଦେଇପାରିବେ। ତେବେ ରଥଯାତ୍ରାର ଏଇ ପ୍ରସିଦ୍ଧ ରଥଯାତ୍ରାର ଧାରା ବିବରଣୀକୁ ଆଗକୁ ବଢେଇବା ପାଇଁ ନିର୍ମଳ ମଉସାଙ୍କୁ ଅନୁରୋଧ କରିବି ସେ ଆପଣଙ୍କୁ ଧାରା ବିବରଣୀକୁ ଆଗକୁ ବଢେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଭାଇ, ଭଗବାନ।
ଭାଇ, ସାଇଡ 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 ସାଇଡ।
ସାଇଡ।
ଛାଡ଼ିଗଲା ତାର ଉଠେଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। କି ଅଖାଡୁଆ, କଣ କହିବୁ?
ଟିକେ।
ଆହୋ।